ଓଡ଼ିଶା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 9 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ଓଡ଼ିଶା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ ଗଜପତି ଶାଖା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗଜପତି ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ ଜରିଆରେ 9 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ସେମାନଙ୍କ ଦାବିଗୁଡ଼ିକ ହେଲା 65 ବର୍ଷରେ 5%, 70 ବର୍ଷରେ 10%, 75 ବର୍ଷରେ 15%, 80 ବର୍ଷରେ 20% ଡିଏ ବଢ଼ାଇବା, ବସ୍ ଭଡ଼ା ଓ ରେଳ ଭଡ଼ାରେ ବରିଷ୍ଠ ନାଗରିକମାନଙ୍କୁ ରିହାତି ଦିଆଯାଉ, ଚିକିତ୍ସା ଭତ୍ତା, ସ୍ୱାସ୍ଥ୍ୟ ସେବା ଦିଆଯାଉ। ଏହିଭଳି 9 ଦଫା ଦାବି ରହିଛି। ଓଡ଼ିଶା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ ଗଜପତି ଶାଖାର ସଭାପତି ଅଶ୍ୱିନୀ କୁମାର ପାଢ଼ୀ, ସମ୍ପାଦକ ସୁରେଶ ଚନ୍ଦ୍ର ବେହେରା, ବିନୋଦ ଚନ୍ଦ୍ର ଜେନା, ବିଚିତ୍ରାନନ୍ଦ ବେବର୍ତ୍ତା, ବି ଜନାର୍ଦ୍ଦନ, ସଚ୍ଚିଦାନନ୍ଦ ସାମଲଙ୍କ ସମେତ ବହୁ ଅବସରପ୍ରାପ୍ତ କର୍ମଚାରୀମାନେ ଉପସ୍ଥିତ ରହି ଦାବିପତ୍ର ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।
ସେଟା
ମୁଁ ଅଶୋକ କୁମାର ଦାସ, ବରିଷ୍ଠ ନାଗରିକ ଏବଂ ସରକାରୀ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ଆଉ ଏ ସଂଘ ଜରିଆରେ ଆଜି ଆମେ ଉପସ୍ଥିତ ଅଛୁ, କଲେକ୍ଟରଙ୍କ ସହିତ ମିଶିବା ପାଇଁ ଆସିଥିଲୁ ଆଉ ଆମର ଦାବି ଗୁଡ଼ିକ ସବୁ ଜଣାଇଛୁ। ଆଉ ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଠିକ୍ ସମୟରେ ନ କଲେ ଆମେ ରାଜ୍ୟ ସଂଘୀୟ କର୍ମକର୍ତ୍ତାମାନଙ୍କର ପରାମର୍ଶ କ୍ରମେ ବିଭିନ୍ନ ପ୍ରକାର ଏ ଦାବି ଗୁଡ଼ାକ ଆମେ ଉପସ୍ଥାପନ କରିବୁ ରାଜ୍ୟ ସରକାରଙ୍କ ପାଖରେ। ଇଏ ହେଉଛି ଆମର ଲକ୍ଷ୍ୟ।
ପାରଳାଖେମୁଣ୍ଡି ଶାଖାର ସମ୍ପାଦକ ସୁରେଶ ଚନ୍ଦ୍ର ବେହେରା କହୁଛି। ଆମର 9ଟା ଦାବି ଅଛି, ଯେଉଁଟାକି ଆଜି ସ୍ମାରକପତ୍ର ଦେବାର ଥିଲା। କଲେକ୍ଟରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପ୍ରେରଣ କରୁଛୁ। ଆଜି ଆମେ ଆମର ଦାବି ଯାକ ପୂରଣ ହେବା ପାଇଁ ଆମର ବିଭିନ୍ନ ପ୍ରକାର ଅସାମଞ୍ଜସ୍ୟ ଦେଖାଯାଇଛି। ଇଣ୍ଡିଆ ସାରା ଗୋଟେ ପ୍ରକାର ରେଟ୍ ହେଲା ବେଳକୁ ଆମକୁ ସେ ପ୍ରକାର ବେନିଫିଟ୍ ମିଳୁନି। ଯଥା 65 ବର୍ଷରେ 5% ବଢ଼ାଇବା କଥା ଆମର ଦିଏ, 70 ବର୍ଷରେ 10%, 75 ବର୍ଷରେ 15%, 80 ବର୍ଷରେ 20% ବଢ଼ାଇବା କଥା। ସେସବୁ ଯାକ ସରକାର ଦୃଷ୍ଟିକୁ ନେଉନାହାନ୍ତି, ମୋଟେ କର୍ଣ୍ଣପାତ କରୁନାହାନ୍ତି। ଯେତେ ପଠାଇଲେ ମଧ୍ୟ, ଆମର ମେମୋରାଣ୍ଡା ଗଲେ ମଧ୍ୟ ସେମାନେ କର୍ଣ୍ଣପାତ କରୁନାହାନ୍ତି। କିନ୍ତୁ ଏଥର ଯଦି ଆମର ଦାବି ପୂରଣ ନହେଲେ ଆମେ ମହାସଂଘ ତରଫରୁ ଆନ୍ଦୋଳନକୁ ଓହ୍ଲେଇବୁ। ଭୁବନେଶ୍ୱର ରାଜରାସ୍ତାରେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।
ପେନସନ୍, ଅତିରିକ୍ତ ପେନସନ୍ ମାନେ ସରକାର, ରାଜ୍ୟ ସରକାର 81 ବର୍ଷରେ ଦେଉଛନ୍ତି, 20% ଦେଉଛନ୍ତି, ଅତିରିକ୍ତ ପେନସନ୍ ଦେଉଛନ୍ତି। କିନ୍ତୁ ଆମେ ଦାବି କରୁଛୁ ଯେ ସେଇଟା 65 ବର୍ଷରୁ ହିଁ ଲାଗୁ କରାଯାଉ। 65 ବର୍ଷରୁ 5%, 70 ବର୍ଷରେ 10%, 80 75 ବର୍ଷରେ 15%, 81 ବର୍ଷରେ ସେଇ ଯେଉଁ 80 ବର୍ଷରେ 20% ଦିଅନ୍ତୁ ବୋଲି ଆମେ ଦାବି କରୁଛୁ। କିନ୍ତୁ ରାଜ୍ୟ ସରକାର ଏଇ ବିଷୟ ପ୍ରତି କର୍ଣ୍ଣପାତ କରୁନାହାନ୍ତି। ତାପରେ ରହିଲା ଯେଉଁଟା ରେଳ ଭଡ଼ା, ଏଇ ସବୁ ବସ୍ ଭଡ଼ାରେ ରିହାତି ଦିଆଯାଉ ବରିଷ୍ଠ ନାଗରିକମାନଙ୍କୁ। ସେଇ ଜିନିଷ ବି ଆମର ଏଇଠି ରାଜ୍ୟ ସରକାର କରିନାହାନ୍ତି। ତେଣୁକରି ଆମେ ଅନୁରୋଧ କରୁଛୁ, ଏଇ ଯେଉଁ 9 ଦଫା ଦାବି, ଆହୁରି ବିଭିନ୍ନ ଦାବି ରହିଛି, ପିଜି ଆମର ପେନସନ୍ ଗ୍ରିଭେନ୍ସ ସେଲ୍ ପୁନର୍ବାର କରାଯାଉ। ହଁ।
ଆପଣଙ୍କ ପରିଚୟଟା?
ସଭାପତି ଅଶ୍ୱିନୀ କୁମାର ପାଢ଼ୀ, ଓଡ଼ିଶା ସରକାରୀ କର୍ମଚାରୀ ସଂଘ, ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘର ପାରଳାଖେମୁଣ୍ଡି ଶାଖାରୁ କହୁଛୁ।
କ'ଣ ପାଇଁ ଆସିଛି ଜିଲ୍ଲାପାଳଙ୍କ ଦ୍ୱାରା ଆସିଛନ୍ତି, କ'ଣ ଦାବିପତ୍ର ଦେଲେ?
ରାଜ୍ୟ ସରକାରଙ୍କୁ ଆମର ଦାବି, ବିଭିନ୍ନ ଦାବି ଉପରେ, 9 ଦଫା ଦାବି ଉପରେ ସ୍ମାରକପତ୍ର ଦିଆହେଇଥିଲା। ନଭେମ୍ବର 20 ତାରିଖ ସୁଦ୍ଧା ପୂରଣ କରିବା ପାଇଁ ତାଙ୍କୁ କୁହାହେଇଥିଲା। କିନ୍ତୁ ରାଜ୍ୟ ସରକାର ଏବେ ପର୍ଯ୍ୟନ୍ତ କିଛି କରିଲେ ନାହିଁ ସେଇ ଦାବି ପୂରଣ। ତେଣୁକରି ପୁନର୍ବାର ଓଡ଼ିଶା ସାରା ଆମର ମହାସଂଘ, ରାଜ୍ୟ ମହାସଂଘ ଦ୍ୱାରା ସବୁ 25ରୁ 30 ଆ ଉପରେ ପ୍ରତିବାଦ କରି ଆଉ ଥରେ ପୁନର୍ବାର ଦିଆହେଉଛି ସରକାରଙ୍କୁ, ଆମର ଏ ଦାବି ପୂରଣ କରାଯାଉ, ନଚେତ୍ ଆମେ ଭବିଷ୍ୟତରେ ରାଜ୍ୟ ସାରା ଆନ୍ଦୋଳନ କରିବେ ଏଇ ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନେ।
ମୁଖ୍ୟତଃ କ'ଣ କ'ଣ ଦାବି ରହିଛି?
ମୁଖ୍ୟ ରହିଲା ଆମର ଚିକିତ୍ସା ଭତ୍ତା କେନ୍ଦ୍ର ସରକାର ଦେଉଛନ୍ତି, ଆଉ ଏଇ 27ଟା ରାଜ୍ୟ ବି ଦେଲେଣି, କିନ୍ତୁ ଆମ ଓଡ଼ିଶା ସରକାର ଏପର୍ଯ୍ୟନ୍ତ ବି ଦେଇନାହାନ୍ତି ଆମମାନଙ୍କୁ ଚିକିତ୍ସା ଭତ୍ତା। ତାପରେ ରହିଛି ଆମର ଏଇଟା କମ୍ୟୁଟେସନ୍, ଯାହାକି 15 ବର୍ଷର ନେଉଛନ୍ତି, କିନ୍ତୁ ଆମର ଏ ବିଭିନ୍ନ ରାଜ୍ୟର ହାଇକୋର୍ଟ ଇଏ ଅନୁସାରେ 10 ବର୍ଷ 8 ମାସରେ ସେଯାକ ବନ୍ଦ ହେବା କଥା, କିନ୍ତୁ ଆମର 15 ବର୍ଷ ପର୍ଯ୍ୟନ୍ତ କଟାଯିବା ପାଇଁ ରହିଛି।
ତେଣୁକରି ଆମେ ଦାବି କରୁଛୁ ଯେ ଆମର ସେଇ ଯେଉଁ ନ୍ୟାୟାଳୟର ଆଦେଶ ପ୍ରକାରେ ଆମମାନଙ୍କୁ 10 ବର୍ଷ 8 ମାସରେ ହିଁ କମ୍ୟୁଟେସନ୍ ବନ୍ଦ କରାଯାଉ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।